କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ଖୋଲା ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନା ଲାଗୁ ହେବାକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଲାବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା, ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ବିଧାୟକ ପ୍ରତିନିଧି ଡି ଏଙ୍କାଟି, ଡାକ୍ତର ଦେବାଶିଷ ମନ୍ତ୍ରୀ, ଡାକ୍ତର ପରିବେଶ ସାହୁ, ଡାକ୍ତର ରମ୍ୟ କିରଣ ପାତ୍ର ଓ ଡାକ୍ତର ଚୌଧୁରୀ ଚିତ୍ତରଞ୍ଜନ, ସିଡିପିଓ ଗୀତାଞ୍ଜଳି ମହାରଣା, ବିଜେପି ଜିଲ୍ଲା ଉପସଭାପତି ଶରତ ପାତ୍ର, ସରପଞ୍ଚ ୱାଟକା ଜାଗାନା, ଲକ୍ଷ୍ମୀ କାଡ୍ରକା ଉପସ୍ଥିତ ରହିଥିଲେ। ଆଲମଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ନୋଡାଲ ଅଫିସର ସୁନୀଲ କୁମାର ପାଣ୍ଡେ, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ଡାକ୍ତର ପ୍ରଭାତ କୁମାର ପାଣି, ଡାକ୍ତର ଅଜୟ ଜେନା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ବିଜେଡି ବ୍ଲକ ସଭାପତି ବାଲା ନାଗ, ତହସିଲ କାର୍ଯ୍ୟାଳୟର ସୁପରଭାଇଜର ଭାସ୍କର ଚରଣ ଗମାଙ୍ଗ, ସରପଞ୍ଚ ଗୌରୀ ମେଲେକା, ମେଲେକା ଆକାମା, ସସ୍ମିତା ପିଡ଼ିକା, ଶେଖର କଣ୍ଡାଗିରି ଉପସ୍ଥିତ ଥିବାବେଳେ ଜାଗୁଆଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଡାକ୍ତର ଅମୀର ଗରଡ଼ା, ଡାକ୍ତର ନିହାର ରଞ୍ଜନ ଷଡ଼ଙ୍ଗୀ, ସରପଞ୍ଚ ଝିଲି ତାଡ଼ିଙ୍ଗି ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅଜୟ କୁମାର ଜେନା, ସୌରଭ ବିକାଶ ଦେ, ଜନାର୍ଦ୍ଦନ ପାତ୍ର ଓ ଅମୂଲ୍ୟ କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନଆରୋଗ୍ୟ ଏବଂ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନା କାର୍ଡ ଶୁଭାରମ୍ଭ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବା ତାଙ୍କର ସିଧା ପ୍ରସାରଣର ବାର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଙ୍ଗନବାଡ଼ି ଦିଦି, ଆଶା, ଏମ୍ବିକେ, ସିଆର୍ସି ଓ ମିଶନ ଶକ୍ତିର ମା'ମାନେ ଉପସ୍ଥିତ ରହିଥିଲେ।
ଆମେ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା ଏବଂ ତାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଟକରେ ଇନାଗୁରେସନ କରିଥିଲେ। ତା ସହିତ ଆମେ ଆମର ବ୍ଲକ ଅଞ୍ଚଳର ବିଭିନ୍ନ ପିଏଚସି ଗୁଡ଼ିକରେ, ପିଏଚସିର ଅଞ୍ଚଳରେ ଥିବା ତାର ଜୁରିସଡିକ୍ସନରେ ଗୋଟିଏ ଗୋଟିଏ ପ୍ରୋଗ୍ରାମ କରିଥିଲୁ। ଏଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପ୍ରୋଗ୍ରାମଟି କରିଥିଲୁ ଏବଂ ସେମାନଙ୍କୁ କାର୍ଡ ଗୁଡ଼ିକ ବଣ୍ଟନ କରାଯାଇଥିଲା।
ମ୍ୟାଡ଼ାମ, ଆଜି କେତେ ଜଣଙ୍କୁ କାର୍ଡ ଦିଆହେଲା?
ଆଜି ଆମର ବ୍ଲକର ତିନି ଜାଗାରେ ଦିଆଯାଇଛି, ବନ୍ଧୁଗାଁ ବ୍ଲକର ତିନିଟି ଜାଗାରେ ଦିଆଯାଇଛି ଏବଂ ଗୋଟେ ଟୋକନ ଡିଷ୍ଟ୍ରିବ୍ୟୁସନ ହିସାବରେ ଆମେ ପ୍ରାୟ 70 ଜଣ ଲୋକଙ୍କୁ ଆମେ କାର୍ଡ ବଣ୍ଟନ କରିଛୁ। ତା ସହିତ ସମସ୍ତ ହିତାଧିକାରୀଙ୍କୁ ସବସିକ୍ୱେଣ୍ଟଲି କାର୍ଡ ଦିଆଯିବ।
ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ତିନୋଟି ସ୍ଥାନରେ 30 ଜଣଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡଗୁଡ଼ିକ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡଗୁଡ଼ିକ ପ୍ରଦାନ କରାଯିବ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।